ଜୟ ଜଗନ୍ନାଥ। ଧୀରେନ୍ଦ୍ର ଭକ୍ତି ସୁଧା ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛି। ମୋର ପ୍ରତ୍ୟେକ ଭକ୍ତି ମାର୍ଗର ଭକ୍ତପ୍ରେମୀ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ଧୀରେନ୍ଦ୍ର ଭକ୍ତି ସୁଧା ଆପଣମାନଙ୍କ ପାଇଁ ତରିକା ଅଛି। ଆଜି ଭୋଜନ ଯେଉଁ କରନ୍ତି ଆପଣମାନେ, ସେଇ ଭୋଜନର ଭୂମିକା ରହିଛି ଆପଣମାନଙ୍କର ଶୀର୍ଷକ। ଭୋଜନ କିପରି କରନ୍ତି? ସର୍ବପ୍ରଥମେ ଆପଣ ପୂର୍ବ ଏବଂ ଦକ୍ଷିଣ ମୁହାଁ ହୋଇ ବସିବେ। ବିନା ଆସନରେ ଖାଇବେ ନାହିଁ, କାହିଁକିନା ବସୁମତୀକି ଅସମ୍ମାନ ହୁଏ। ତେଣୁ ଆସନ ଗ୍ରହଣ କରିବେ ଏବଂ ଭୋଜନ ଦକ୍ଷିଣ ଏବଂ ପୂର୍ବ ମୁଖା ହୋଇ ଖାଇଲେ ବହୁତ ଭଲ, ଶରୀର ପକ୍ଷେ ହିତକର। ଏହି ଭୋଜନ କରିବା ପୂର୍ବରୁ ସର୍ବପ୍ରଥମ ଆପଣ ଟିକେ ସମର୍ପଣ କରିବେ। ସମର୍ପଣ କାହିଁକି କରିବେ କଥା କହୁଛି। ଅଚ୍ୟୁତାନନ୍ଦ ଆମର ପଞ୍ଚସଖା ମଧ୍ୟରୁ ଅଚ୍ୟୁତ ଲେଖିଛନ୍ତି, ସମର୍ପଣ କଲେ ଭୋଜନ ତମ ଦେହରେ ସହଜରେ ହଜମ ହୁଏ ଏବଂ ପରିପୁଷ୍ଟତା ଜାଗ୍ରତ କରେ ଶରୀର ମଧ୍ୟରେ। ସେଥିପାଇଁ ଅଚ୍ୟୁତ ମଧ୍ୟ ଜଗନ୍ନାଥଙ୍କୁ ସାକ୍ଷୀ ଦେଇଥିଲେ, ହେ ପ୍ରଭୁ, ମୁଁ ତୋତେ ସମସ୍ତ ସମର୍ପଣ କରିଦେଇଛି, ତୁ ତାକୁ ଗ୍ରହଣ କରିବୁ। ମୋ ସମର୍ପଣ କେତେ ଉପଯୁକ୍ତ ସେ କଥା ତୁ ଚିନ୍ତା କରିବୁ। ସମର୍ପଣ ଭାବ ନାହିଁ ମୋ ପ୍ରଭୁ ଅଧମ ମତି, ଘେନା କର ମୋର ପ୍ରଣିପାତ ହେ କମଳାପତି। ପ୍ରତ୍ୟେକ ଜିନିଷ ମୁଁ ତୋତେ ସମର୍ପଣ କରିଦେଇଛି। ଏ ସଂସାର ତୋର, ଏ ଭୋଜନ ତୋର, ଏ ଶରୀର ତୋର, ସମଗ୍ର ମୋର ଯେତିକି ଜଗତରେ ଅଛି ମୁଁ କିଛି ନୁହେଁ, ସବୁ ହେଉଛି ତୁ ମୋର। ତେଣୁ ତନ୍ମଧ୍ୟରେ ଭୋଜନ ମଧ୍ୟ ସମର୍ପଣ ରହିଛି। ସମର୍ପଣ କଲେ ସେ ଶରୀରରେ ସେ ଭୋଜନଟି ଭଲ ଭାବରେ ହଜମ ହୁଏ ଏବଂ ପରିପୁଷ୍ଟତା ଯୋଗାଏ ଶରୀରକୁ। ତା ଛଡ଼ା ବିଭୁ କୃପା ମଧ୍ୟ ଲାଭ କରନ୍ତି। ଉପସ୍ଥିତ ମୋର ଓଡ଼ିଶାବାସୀ ତଥା ମୋର ଭକ୍ତି ମାର୍ଗର ଯେତିକି ଅଛନ୍ତି ଈଶ୍ୱର ପ୍ରେମୀ, ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ଖାଇବା ପୂର୍ବରୁ ଆଗେ ଈଶ୍ୱରଙ୍କୁ ସମର୍ପଣ କରି, ବିଶେଷ କରି ଜନାର୍ଦ୍ଦନ ନାମ ଧରିଲେ ବହୁତ ଭଲ। ଜନାର୍ଦ୍ଦନଙ୍କୁ ସମର୍ପଣ କରି ଯଦି ଭୋଜନ ଆହାର କରନ୍ତି, ତାହେଲେ ଆପଣଙ୍କର ଶରୀର ସୁସ୍ଥ ଏବଂ ଆରୋଗ୍ୟ ରହିବ। ଯଦି ଆପଣଙ୍କୁ ଭକ୍ତି ସୁଧା, ଧୀରେନ୍ଦ୍ର ଭକ୍ତି ସୁଧା କିଛି ଆପଣଙ୍କୁ ସୂଚେଇ ଦେଇଥାଏ, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ ତଥା ସେୟାର କରିବେ। ମୁଁ ହେଉଛି ସଂସ୍କୃତି ଭବନ ଭୁବନେଶ୍ୱର ଓଡ଼ିଶା ସରକାରଙ୍କର ଗାୟକ। ପାଲା, ଘୋଡ଼ା ନାଚ ଏବଂ ପ୍ରବଚନ ପାଇଁ ଆବଶ୍ୟକ ହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, 9861386151।